ଦେଶର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଏବଂ କଂଗ୍ରେସର ଆୟ ଅହେତୁକ ମାତ୍ରାରେ ବଢ଼ିଛି। ପୂର୍ବବର୍ଷ ତୁଳନାରେ ବିଜେପି ଦୁଇ ଗୁଣା ଅଧିକ ଆୟ କରିଥିବା ବେଳେ କଂଗ୍ରେସର ଆୟ 4.5 ଗୁଣା ବଢ଼ିଛି। ନିର୍ବାଚନ କମିଶନଙ୍କ ନିକଟରେ ଦୁଇ ଦଳ ନିଜର ଆୟ ବ୍ୟୟର ରିପୋର୍ଟ ଦାଖଲ କରିଛନ୍ତି। ତେବେ ଆସନ୍ତୁ ଦେଖିବା କାହାର କେତେ ଆୟ।
ଦେଶର ସବୁଠୁ ବଡ଼ ରାଜନୈତିକ ଦଳ ଭାବେ ଗଣନା ହେଉଥିବା ବିଜେପି ଓ କଂଗ୍ରେସର ରୋଜଗାର ବଢ଼ିଛି। ନିର୍ବାଚନ ବର୍ଷରେ ଏହି ଦୁଇ ପ୍ରମୁଖ ଦଳ ରୋଜଗାର ବଢ଼ିଥିବା ଅଡିଟ୍ ରିପୋର୍ଟରୁ ଜଣାପଡ଼ିଛି। ଶାସକ ଦଳ ବିଜେପିର 2017-18 ବର୍ଷ ତୁଳନାରେ 2018-19ରେ ଦୁଇ ଗୁଣା ଆୟ ବଢ଼ିଛି। କ୍ଷମତାରେ ନଥିବା କଂଗ୍ରେସର 2017-18 ତୁଳନାରେ 2018-19 ଅନୁସାରେ 4.5 ଗୁଣା ଆୟ ବୃଦ୍ଧି ପାଇଛି। ନିର୍ବାଚନ କମିଶନଙ୍କ ନିକଟରେ 1 ଏପ୍ରିଲ 2018ରୁ 31 ମାର୍ଚ୍ଚ 2019ର ଅଡିଟ୍ ରିପୋର୍ଟ ରାଜନୈତିକ ଦଳମାନେ ଦାଖଲ କରିଛନ୍ତି। ଏହି ରିପୋର୍ଟରୁ ହିଁ ଦୁଇ ଦଳର ଆୟର ହିସାବ ଜଣାପଡ଼ିଛି। 2018-19ରେ ବିଜେପି 2410 କୋଟି ଟଙ୍କା ଆୟ କରିଥିବା ବେଳେ ଗତ ଆର୍ଥିକ ବର୍ଷରେ 2017-18ରେ ଆୟ ଥିଲା 1027 କୋଟି ଟଙ୍କା। ଚଳିତ ଆର୍ଥିକ ବର୍ଷ 134% ଆୟ ବଢ଼ିଛି। ମୋଟ ଆୟ 2410 କୋଟି ମଧ୍ୟରୁ ବିଜେପି ନିର୍ବାଚନୀ ବଣ୍ଡ ମାଧ୍ୟମରେ 1450 କୋଟି ଟଙ୍କା ଆୟ କରିଛି। 2017-18ରେ 1027 କୋଟି ମଧ୍ୟରୁ 210 କୋଟି ଟଙ୍କା ବଣ୍ଡ ମାଧ୍ୟମରେ ଆୟ କରିଥିଲା। 2018-19ରେ 1005 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ 2017-18ରେ 758 କୋଟି ଖର୍ଚ୍ଚ କରିଥିଲା। ଅର୍ଥାତ୍ 2017-18 ତୁଳନାରେ ବିଜେପି ଚଳିତ ଆର୍ଥିକ ବର୍ଷରେ 32% ଅଧିକା ଖର୍ଚ୍ଚ କରିଛି। 2018-19ରେ ବିଜେପି 792.4 କୋଟି ନିର୍ବାଚନୀ ଖର୍ଚ୍ଚ କରିଥିବା ବେଳେ 2017-18ରେ 567 କୋଟି ଟଙ୍କା ଖର୍ଚ୍ଚ କରିଥିଲା। କଂଗ୍ରେସ ମଧ୍ୟ ଆୟ ବ୍ୟୟର ହିସାବ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଛି। 2018-19ରେ କଂଗ୍ରେସ 918 କୋଟି ଟଙ୍କା ଆୟ କରିଛି। 2017-18ରେ ଆୟର ପରିମାଣ 199 କୋଟି ଥିଲା, ଯାହାକି 2018-19 ଅନୁସାରେ 361% ଅଧିକ। 2018-19ରେ କଂଗ୍ରେସ 470 କୋଟି ଟଙ୍କା ଖର୍ଚ୍ଚ କରିଛି। ନିର୍ବାଚନୀ ବଣ୍ଡ ମାଧ୍ୟମରେ କଂଗ୍ରେସ 2018-19ରେ 380 କୋଟି ଟଙ୍କା ଆୟ କରିଥିବା ବେଳେ 2017-18ରେ ବଣ୍ଡ ମାଧ୍ୟମରେ ମାତ୍ର 5 କୋଟି ଟଙ୍କା ପାଇଥିବା କଂଗ୍ରେସ ଅଡିଟ୍ ରିପୋର୍ଟରେ ଉଲ୍ଲେଖ ରହିଛି। Bureau report, Nandighosh TV.